ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ, ବଟ୍ ବେଙ୍ଗଲୋରରେ ଟିକେ ଷ୍ଟାର୍ଟ ହେଇଗଲାଣି, ବର୍ଷା ଷ୍ଟାର୍ଟ ହେଇଗଲାଣି। 2 ଦିନ ହେଲା ବର୍ଷା ହେଉଛି, ବଟ୍ ଛାଡ଼ି ଯାଉଛି, ବଟ୍ ଆମେ ଭଲରେ ଅଛୁ। ଆଉ ଯେଉଁମାନେ ବେଙ୍ଗଲୋର ରହୁଛନ୍ତି ଟିକେ ଧ୍ୟାନ ଦେବେ, ମାନେ ନିଜ ଛୁଆଙ୍କ ପ୍ରତି ଟିକେ ଧ୍ୟାନ ଦେବେ ଆଉ ନିଜ ପ୍ରତି, କାହିଁକିନା ଏବେ ଟିକେ ଥଣ୍ଡା ଫଣ୍ଡା ଛୋଟ ଛୁଆଙ୍କୁ ବେଶୀ ହେଉଛି। ତ ଆପଣମାନେ ଯାହା ଛୁଆ ସ୍କୁଲ ଫୁଲ ଯାଉଥିବେ ଟିକେ ଧ୍ୟାନ ଦେବେ। ଆଉ ସସ୍ମିତା ଦିଦି, ବେସିକାଲି ତମେ ଟିକେ ବେଶୀ ଧ୍ୟାନ ଦେବ ଝିଅ ପ୍ରତି। ତ ମୁଁ ଆଜି ଗୋଟେ ଟପିକ୍ ନେଇକି ଆସିଛି। ଏହାଟା ଆପଣଙ୍କୁ କେମିତି ଲାଗୁଛି? ଗୋଟେ ମେସୋରେ ଅର୍ଡ଼ର କରିଥିଲି, ଆଜି ଆସିଛି। ଆକ୍ଚୁଆଲି ଏଟାର 2ଟା ସେଟ୍ ଥିଲା, 2ଟା ହାର, ଗୋଟେ କାନଫୁଲ। ଏମିତି ଦେଖନ୍ତୁ, ମାନେ ଟେମ୍ପଲ୍ ଜୁଏଲାରୀ, ମାନେ ସାଉଥ୍ ମାନେ ପିନ୍ଧନ୍ତି ସେମିତିକାର। ଏମିତି ଲକେଟ୍ଟା ମୁଁ ଦେଖିଦେଉଛି ପାଖରେ। ଆଉ ଗୋଟେ ଏଟା ଅଛି, ଛୋଟଟା ଗୋଟେ ଅଛି, ଦେଖାଉଛି ଆପଣମାନଙ୍କୁ। ମୁଁ ଓପନ୍ କରିଦେଲି, ମୁଁ ଅଫିସରେ ହିଁ ଓପନ୍ କରିଦେଇଥିଲି। ମୁଁ ମାନେ ଗୋଟେ କିଛି ଗୋଟେ ଜିନିଷ ଆସିଲେ ନା ୱେଟ୍ କରିହେବନି, ଜଲ୍ଦି ଜଲ୍ଦି ଓପନ୍ କରିକି ଦେଖିବାକୁ ହେବ କେମିତି କ'ଣ। ଏମିତି ଦେଖନ୍ତୁ, ମୁଁ ସର୍ଟ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ମାତ୍ର 300 ଟଙ୍କା ଏଟା, 300 ଟଙ୍କାରେ 2ଟା ହାର ଆଉ ଗୋଟେ ଇୟରିଙ୍ଗସ୍। ଇୟରିଙ୍ଗସ୍ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଦେଖିଦେଉଛି। ଦେଖନ୍ତୁ, ଏଇଟା ଯେଉଁ ମାଳିରେ ଯେଉଁ କ'ଣ ପୁନ୍ତି କାମ ହେଇଛି, ତଳେ ଷ୍ଟୋନ୍ ଲାଗିଛି, ସାଉଥ୍ ମାନଙ୍କର ଷ୍ଟାଇଲ୍ରେ ଏମିତି ପିନ୍ଧନ୍ତି। ତ ମୁଁ ଏମିତି ଅର୍ଡ଼ର କରିଥିଲି, ମେସୋରେ ହିଁ ଅର୍ଡ଼ର କରିଥିଲି। ତ 300 ଟଙ୍କା ଦେଇକି ଅର୍ଡ଼ର କରିଥିଲି। ତ ଫାଇନାଲ୍ ଆଜି ଆସିଛି, ଆଉ ବହୁତ ସାରା ଆସିବା ବାକି ଅଛି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ନେଇକି ଆସିଛି। ଆଜି ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଅଛି, କାହିଁକିନା ୱିକେଣ୍ଡ, କାଲି ସଣ୍ଡେ, ତ ଛୁଟି, ଟିକେ ଲେଟ୍ କରିକି ଉଠିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମାନେ ତରତରିଆ କାଲି କିଛି ନାହିଁ କି ହଁ ଅଫିସ୍ ଟାଇମ୍ ହେଇଗଲା ଯିବାକୁ ହେବ, ଏମିତି କିଛି ନାହିଁ। ସେଥିପାଇଁ ଆଜି ନା ମୁଁ ଗୋଟେ ହେଉଛି ଛାଡ଼ିଛି, ସର୍ଟ ଭିଡ଼ିଓ ଛାଡ଼ିଛି। ଆପଣମାନେ କମେଣ୍ଟ କରିକି କହିବେ କି ଭିଡ଼ିଓ କିଛି ଇମ୍ପ୍ରୁଭ୍ ହେଇଛି କି ନାହିଁ। ତ ଆପଣମାନେ କହିଲେ ଆମେ ଟିକେ ଖୁସି ହେବୁ କି ହଁ କିଛି ଇମ୍ପ୍ରୁଭ୍ ହେଇଛି କି ନାହିଁ। ବହୁତ ମାନେ ଟିକେ ଆକ୍ଚୁଆଲି କ'ଣ କି ଆମକୁ ଟାଇମ୍ ହେଉନି। ଆରେ ଗୋଟେ ଗୀତଟାକୁ 2-3 ଥର ଦେଖିଲେ ଟିକେ ଭଲ ହେବ, କରିହେବ। ଆଜି ସେମିତି କରିକି ଆମେ କରିଛୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି, ଟିକେ ଇମ୍ପ୍ରୁଭ୍ କଲେଣି କି ନାହିଁ ଟିକେ ଜଣେଇବେ। ଆଉ ଆଜି ମୁଁ ଗୋଟେ ଟପିକ୍ଟେ ନେଇକି ଆସିଛି, ମାନେ ଆକ୍ଚୁଆଲି ଏଇଟା ମ୍ୟାରିଡ଼୍ ମାନଙ୍କ ପାଇଁ ଶଙ୍ଖା ଆଉ ସିନ୍ଦୁରର ଗୋଟେ ଟପିକ୍ ନେଇକି ଆସିଛି। ମାନେ ମୁଁ ତ 6 ମାସ ହେଲା ଆମର ବାହାଘର। ତ କୁହନ୍ତି, ମୁଁ ଯେତିକି ଜାଣିଛି କି ମଙ୍ଗଳବାର ଆଉ ଶନିବାରରେ ନା ଶଙ୍ଖା ପିନ୍ଧିଲେ କଢ଼ାଯାଏନି, ଏଇଟା କାଢ଼ିଲେ ସ୍ୱାମୀ ପ୍ରତି ଖରାପ ବୋଲି କୁହନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, କେବେ ବି ମଙ୍ଗଳ ଯଦି ଏମିତି ଦେଖ, ମୁଁ ବି ଭିଡ଼ିଓ କରୁଛି, ପିନ୍ଧି ଦେଉଛି, କିନ୍ତୁ ଏମିତି ଶଙ୍ଖା ପିନ୍ଧିକି ତ ସବୁ କାମ ତ କରିହେବ ନା। ତ ମୁଁ ଦେଖେ ଗୁରୁବାର ତ ଆମର ନର୍ମାଲି କଢ଼ାଯାଏନି, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁରେ ତ କଢ଼ାଯାଏନି। ବାକି ମଙ୍ଗଳବାର ଆଉ ଟିକେ ଶନିବାର ଟିକେ ଧ୍ୟାନ ଦେବେ। ମୁଁ ଯେବେ ବି ଏମିତି ଭିଡ଼ିଓ କରେ ଏମିତି ଶୋଇଯାଏ, ସକାଳୁ ଉଠିକି ଖୋଲିଦିଏ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଟିକେ ଧ୍ୟାନ ଦେବେ। ଆଉ ଯେତିକି ବି ସିନ୍ଦୁର ପିନ୍ଧୁଛନ୍ତି ନା, ତ କାହା ସାମ୍ନାରେ ସିନ୍ଦୁର ପିନ୍ଧନ୍ତୁନି। କୁହନ୍ତି କି ନଜର ଲାଗିଯାଏ, ତ କାହା ସାମ୍ନାରେ ସିନ୍ଦୁର ପିନ୍ଧନ୍ତିନି। ସବୁବେଳେ ନିଜ ଘର ଭିତରେ, ନିଜ ସ୍ୱାମୀ ଥିଲେ ହେବ ଠିକ୍ ଅଛି, ସ୍ୱାମୀ ଯଦି ରୁମ୍ରେ ଅଛନ୍ତି ଆପଣ ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ କାହା ସାମ୍ନାରେ ପିନ୍ଧନ୍ତିନି। ଆଉ ଯେତେବେଳେ ବି ସିନ୍ଦୁର ପିନ୍ଧୁଛନ୍ତି ନା, ମଥାରେ ଟିକେ ଲୁଗା ଦେଇକି ସିନ୍ଦୁର ପିନ୍ଧନ୍ତୁ। କେବେ ବି ଏମିତି ମଥାରେ ଲୁଗା କାଢ଼ିକି ସିନ୍ଦୁର ପିନ୍ଧନ୍ତୁନି। ସେଥିପାଇଁ ଯେଉଁମାନେ ଧର ଦିଦିମାନେ ଡ୍ରେସ୍ ପିନ୍ଧୁଥିବେ, କିଛିଟା ତ ଦୁପଟ୍ଟା ଥିବ, ଏପ୍ରନ୍ ଥିବ, ଆଇଦର ଷ୍ଟଲ୍ ଥିବ, ଟିକେ ହେଲେ ମଥାରେ ଏମିତି ପକେଇ ଦେଇକି ସିନ୍ଦୁର ପିନ୍ଧନ୍ତୁ। ଆଉ ସିନ୍ଦୁରଟା କାହା ସାମ୍ନାରେ ପିନ୍ଧନ୍ତୁନି। ଆଉ ଆପଣ ଧର ଯେଉଁ ସିନ୍ଦୁର ୟୁଜ୍ କରୁଛନ୍ତି, ସେ ସିନ୍ଦୁର ଆଉ କାହାକୁ ଦିଅନ୍ତୁନି। ଏମିତି ଆପଣ ଆଉ ଗୋଟେ ଡବାରେ ରଖନ୍ତୁ କି ଆପଣଙ୍କ ଘରକୁ ଆସିବ, ଇଏ କରିବ, ବନ୍ଧୁବାନ୍ଧବ ତ ଆସନ୍ତି ଯାଆନ୍ତି, ତ ଅଲଗା ଗୋଟେ ଡବାରେ କାଢ଼ି ରଖନ୍ତୁ, ବଟ୍ ନିଜ ସିନ୍ଦୁର କେବେ କାହାକୁ ପିନ୍ଧିବାକୁ ଦିଅନ୍ତୁନି। ସେଟା କୁହନ୍ତି କି ସ୍ୱାମୀ ପ୍ରତି ଟିକେ ଭଲ ପାଇବା କମିଯାଏ ଯଦି ନିଜ ସିନ୍ଦୁର କାହାକୁ ଦେବ। ଆଉ ସବୁବେଳେ ଯେତେବେଳେ ସିନ୍ଦୁର ପିନ୍ଧୁଛ ନା, ଝିଙ୍କ କାଠି କୁହନ୍ତି ଗୋଟେ, ମୁଁ ଜାଣିନି ସେଇଟା ଝିଙ୍କ କାଠି କେଉଁଟା କୁହନ୍ତି, ଆଉ ରୂପାରେ କୁହନ୍ତି। ଆକ୍ଚୁଆଲି ମୋତେ ମୋ ଦେଇଥିଲେ ଏଇଟା, ମୋତେ ବାହାଘର ଟାଇମ୍ରେ ଆମ ଘରୁ ଦେଇଥିଲେ ରୂପାରେ ଏଇଟା। ଏଇଟାରେ ମୁଁ ଏଇଟା ପିନ୍ଧେ, ବଟ୍ ବେଳେବେଳେ ଏଇଟା ମାନେ କ'ଣଟା ସରୁର ନା, ତ ଜଣା ପଡ଼େନି ଏତେ। ତ ମୁଁ କ'ଣ କରେ, ଯେଉଁମାନେ ସିନ୍ଦୁର ପିନ୍ଧେ କାନି ଆଙ୍ଗୁଳି, ଏଇଟା ମୁଁ ଜାଣିନଥିଲି, ମୋ ନଣନ୍ଦଙ୍କୁ ଥରେ ପଚାରିଥିଲି କି ହାତରେ ସିନ୍ଦୁର ପିନ୍ଧି ହେବ କି ମଥାରେ, ସେ କହିଥିଲେ କି କାନି ଆଙ୍ଗୁଳିରେ ପିନ୍ଧି ହେବ। ତ ସବୁବେଳେ ମୁଁ କାନି ଆଙ୍ଗୁଳି ଏମିତି ନେଇକି ପିନ୍ଧିଦିଏ। ତ ଆପଣମାନେ ଯେଉଁମାନେ ପିନ୍ଧୁଛନ୍ତି ଝିଙ୍କ କାଠି, ନହେଲେ ଏମିତି ହାତରେ କାନି ଆଙ୍ଗୁଳିରେ ବି ନେଇକି ଆପଣ ପିନ୍ଧିପାରିବେ, ନହେଲେ ରୂପାରେ ନେଇକି ବି ପିନ୍ଧିପାରିବେ। ମୋ ସିନ୍ଦୁର ଫରୁଆ ଦେଖନ୍ତୁ, ଏଇ ସିନ୍ଦୁର ଫରୁଆଟା ଆକ୍ଚୁଆଲି ମୋ ମାଉସୀ ମୋତେ ଦେଇଥିଲେ ରୂପାରେ। ଏଇଟା 5,500 କେତେ ନେଇଥିଲି ବାହାଘର ଟାଇମ୍ରେ, ମୋ ମାଉସୀ ମୋତେ ଦେଇଥିଲେ। ମାନେ ମୋର ବହୁତ କିଛି ଜିନିଷ ମୋ ମାଉସୀ, ବହୁତ ମାନେ 95% ମୋ ମାଉସୀ, ଆଉ ବାକି ଆଉ ସବୁ ଆମ ସିନ୍ଦୁର ଫର। ତ ଏସବୁ ନିୟମ ମାନିଲେ ଆପଣଙ୍କର ଭଲ ପଡ଼ିବନି, ମାନେ କିଛି ଗୋଟେ ହେଇଯିବ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଝାଣ୍ଟେ। ତ ଏଇ ଟିକେ ଟିକେ କଥାକୁ ମାନିଲେ ନା ସମୟଟା ଭଲରେ ଯିବ, ଆଉ ଆପଣମାନେ ବି ସୁଖର ସଂସାର କରିପାରିବେ। ତ ଏଇ ଟିକେ ଟିକେ ଛୋଟ ଛୋଟ କଥାକୁ ଧ୍ୟାନ ଦେବେ। ଆପଣମାନଙ୍କୁ ମୋ କଥା କେମିତି ଲାଗିଲା, ଆପଣମାନେ ଏମିତି ମାନନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ମୁଁ ଏମିତି ମାନେ କାହା ଆଉ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ଯେତିକିବେଳେ ବି ଗାଧେଇକି ଆସିକି ସିନ୍ଦୁର ପିନ୍ଧେ, ପିନ୍ଧି ସାରିଲା ପରେ ମୁଁ ସବୁବେଳେ ହଜବେଣ୍ଡକୁ ଜୁହାର ହୁଏ, ସବୁବେଳେ ଜୁହାର ହୁଏ। ତାପରେ ଯାହା କାମ ମାନେ ଠାକୁର ପୂଜା ଯାହା ବି ହଉ, ଗାଧୋଇ ସାରିଲା ପରେ ସିନ୍ଦୁର ପିନ୍ଧି ସାରିଲା ପରେ ଫାଷ୍ଟ ମୋ ହଜବେଣ୍ଡକୁ ଜୁହାର ହୁଏ, ତାପରେ ମୁଁ ଠାକୁର ପୂଜା କରେ। ଠାକୁର ପୂଜା ତାପରେ ଯାହା ବି କାମ ଥାଏ ମୁଁ କରେ। ଏଠି ବି ମୁଁ ବାଙ୍ଗଲୋର ବି ମାନେ, ଘର ପାଖରେ ବି ମାନେ, ଯେଉଁଠି ବି ଥାଏ ମାନେ। ମାତ୍ର କିଛିଟା ଦିନ ମୁଁ ମାନେନି, ସେଇଟା କ'ଣ ପାଇଁ ମାନେନି ସମସ୍ତେ ଜାଣିଥିବେ କ'ଣ ପାଇଁ ମନାଯାଏନି। ବାସ୍ କିଛିଟା ଦିନ ମାନେନି, କିନ୍ତୁ ଆଉ ସବୁଦିନ ମୁଁ ରେଗୁଲାରଲି ମାନେ ସବୁ। କାହିଁକିନା ସ୍ୱାମୀକି ତ କୁହାଯାଏ ଇହକାଳ ପରକାଳର ଦେବତା। ସ୍ୱାମୀ ଯାହା ବି ହଉ ତ ତାଙ୍କୁ ତ ମାନେ ଗୋଟେ ସ୍ତ୍ରୀ ପାଇଁ ସେ ଭଗବାନ, ସେ ସବୁ କିଛି। ତ ମୁଁ ଏତିକି ମାନେ। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ ଆପଣଙ୍କ ସ୍ୱାମୀକୁ କେତେ ମାନନ୍ତି, ତ ଆପଣ ମୋତେ ଜଣେଇବେ। ଆଜି ଆମେ ଗୋଟେ ନୂଆ ଟପିକକୁ ନେଇକି ଆସିଛୁ। ଏଇଟା ତ ଦୁନିଆରେ ସମସ୍ତେ ଜାଣିଛନ୍ତି। ଗୋଟେ ଆମେ ନେଇକି ଆସିଛୁ ଜାତି ଅଜାତି ଗୋଟେ କଥା ନେଇକି ଆସିଛୁ। ଆଜିକାଲି ଦେଖୁଥିବେ ନ୍ୟୁଜ୍ ଆପଣ ଯେତେବେଳେ ଖୋଲିବେ ନିହାତି ସେଟା ବାହାରିବ ଦୁଇଟା। ଆଜିକାଲି ତ ଭଲ ସେମିତି ନ୍ୟୁଜ୍ କିଛି ବାହାରୁନି, ଇଏ ମରିଗଲା, ସେ ହାଣିଦେଲା, ସେ ଏମିତି ଖାଇଗଲା, ନେଇଗଲା, ଏମିତି ହିଁ ସବୁ ବାହାରୁଛି। ତା ଭିତରେ ଥିବ ଦେଖିବେ ନିହାତି ସୁଇସାଇଡ଼୍ ଭିଡ଼ିଓ ଦୁଇଟା କି ତିନିଟା ଥିବ। କ'ଣ ପାଇଁ ନା ଭଲ ପାଉଥିଲେ, ଘର ଲୋକ ରାଜି ହେଲେନି, ସେଥିପାଇଁ ସୁଇସାଇଡ଼୍ କଲେ। ନହେଲେ ଅଲଗା କିଛି କାରଣ ଥିବ, ଝିଅ ଧୋକା ଦେଲା ସେଥିପାଇଁ ସୁଇସାଇଡ଼୍ କଲେ, ନହେଲେ ପୁଅ ଧୋକା ଦେଲା ସେଥିପାଇଁ ଝିଅ ସୁଇସାଇଡ଼୍ କଲେ। ନହେଲେ ଦେଖନ୍ତୁ କାହା ଦୁଆର ପାଖରେ ମାସେ, 2 ମାସ, 3 ମାସ, 5 ମାସ ବସିଲା ପରେ ବି ତାଙ୍କୁ ନ୍ୟାୟ ମିଳୁନି। ଏଇଟା ତ ଆମ ଓଡ଼ିଶାରେ ବି ପୁରା କମନ୍ ହେଇଗଲାଣି। ତ ଜାତୀୟ ଆଜିକାଲି ଦେଖନ୍ତୁ ସୁଇସାଇଡ଼୍ର ହାର କାହିଁକି ବଢ଼ି ବଢ଼ି ଚାଲିଛି। ମାନେ ଯୁଗ ଯେତେ ଡେଭଲପ୍ କରୁଛି, ମଣିଷ ଯେତେ ଡେଭଲପ୍ କରୁଛି ନା, ତାଙ୍କ ଚିନ୍ତାଧାରା ସେତେ କମି କମି ଯାଉଛି। ଛୋଟ ଛୋଟ କଥାରେ ସୁଇସାଇଡ଼୍, ମାନେ ଆପଣମାନେ ବି ଦେଖିଥିବେ ଯେଉଁ ରାହିମନ, ମାନେ କେହି ଭାବିନଥିବେ କି ସେ କେବେ ସୁଇସାଇଡ଼୍ କରିବେ ବୋଲି। ମାନେ ଯେ ଏତେ ଭିଲିଆନ୍ କରନ୍ତି, ମାନେ ଲୋକ ତାଙ୍କୁ ଦେଖିଲେ ଡରନ୍ତି। ଏବେ ବି ଆମ ମନରେ ଗୋଟେ ରହୁଛି, ହଁ ରାହିମନ ଏମିତି ଆମେ ଡରନ୍ତି। ସେ ବାତିଆ ଲୋକ ସୁଇସାଇଡ଼୍ କରିବାଟା ତ ମାନେ କେହି ଭାବି ବି ନଥିବେ। ତ ଏମିତି ସବୁ ଆଜିକାଲି ନ୍ୟୁଜ୍, ମାନେ ଯେତେ ଚିନ୍ତାଧାରା ବଢ଼ି ବଢ଼ି ଚାଲିଛି, ମାନେ ମଣିଷଙ୍କର ଚିନ୍ତାଧାରା ଟିକେ ଟିକେ ଛୋଟ ଛୋଟ ଟେନସନ୍ ସେମାନେ ସୁଇସାଇଡ଼୍ କି ସବୁ କିଛି ଭାବୁଛନ୍ତି। ବଟ୍ ସୁଇସାଇଡ଼୍ର ସବୁ ସମସ୍ୟାର ସମାଧାନ ସୁଇସାଇଡ଼୍ ନୁହେଁ। ବଞ୍ଚେଇକି ରୁହ, ବଞ୍ଚେଇକି ରହିକି ସୁଇସାଇଡ଼୍ ସମାଧାନ କର। ମାନେ ମଣିଷ ଜୀବନ କେତେ କଷ୍ଟ ପରେ ମିଳିଛି, କାଲି ଜାଣେ ଆମେ କିଏ କ'ଣ ଜନ୍ମ ନେବା କିଏ ଜାଣେ, କେତେ ଜନ୍ମର ପୁଣ୍ୟ କରିଥିଲେ ବୋଲି ଆଜି ମଣିଷ ଜନ୍ମ ନେଲେ। ଏମିତି ଗୋଟେ ଜୀବନକୁ ନଷ୍ଟ କରିଦିଅନି। ଯେଉଁମାନେ ବି ଏମିତି କେବେ, ହଁ ମଣିଷ ଜୀବନ ମାନେ ଆସିବ, ମୋ ମାଇଣ୍ଡକୁ ବି ସେମିତି ଆସିଛି, ତ ଅଲଗା କାହା ମାଇଣ୍ଡକୁ ଆସୁଥିବ। ତ ଆପଣ କିଛି ସମୟ ପାଇଁ ନା ସାଇଲେଣ୍ଟ ରହିଯାଆନ୍ତୁ। ଯେଉଁ ଟାଇମ୍ରେ ଆପଣଙ୍କୁ କିଛି ଗୋଟେ ଖରାପ ଚିନ୍ତାଧାରା ଆସୁଛି, ମୁଁ ଏଇଟା କରିଦେବି ସେଟା କରିଦେବି ନା, ସେଇ ଟାଇମ୍ରେ ଆପଣ କିଛି ସାଇଲେଣ୍ଟ ରହିଯାଆନ୍ତୁ ଆଉ ନିଜ ବାପା ମାଆଙ୍କ କଥା ଭାବନ୍ତୁ, ଭଗବାନଙ୍କ କଥା ଭାବନ୍ତୁ। କିଛି ନହେଲେ ନା ଆପଣଙ୍କ ପାଖରେ ଯଦି ପାଣି ଥିବ, ସେ ପାଣିଟାକୁ ପିଇ ଦିଅନ୍ତୁ। କିଛି ସମୟ ପରେ ଆପଣଙ୍କ ରାଗ ଧୀରେ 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 କମିଯିବ। ତ ସବୁ ସମସ୍ୟାର ସମାଧାନ ଅଛି, ସୁଇସାଇଡ଼ଟା ସବୁ କିଛି ନୁହେଁ। ଆଜିକାଲି ପ୍ରାୟ ଦେଖିଥିବେ ଅଧିକାଂଶ ତ ମାନେ ଆଜିକାଲି ତ ଦୁନିଆରେ ଆରେଞ୍ଜ ମ୍ୟାରେଜ୍ ବୋଲି ସେମିତି କିଛି ନାହିଁ। ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ଲାଗିକି ରହିଛି। ଆଗରୁ କ'ଣ ମାନେ ଦୁନିଆ ଥିଲା, ଯୁଗ ଥିଲା, ବାପା ମା' ଯାଉଥିଲେ ଦେଖିକି ଆସୁଥିଲେ ଗୋଟେ ଝିଅକୁ, ପୁଅ ଦେଖିଥିବନି ତ ବାହାଘର ହେବ, ବାହାଘର ପରେ ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା। ବଟ୍ ଏବେ କ'ଣ ହେଉଛି, ବାପା ମା' କହୁଛନ୍ତି ଆମର ଦେଖିବା ଦରକାର ନାହିଁ, ତୁ ସାରା ଜୀବନ ରହିବୁ, ତୁ ଯା ତାକୁ ଦେଖିବୁ ଝିଅକୁ। ତ ପୁଅ ଝିଅ ଫାଷ୍ଟ ଦେଖା ସାରିଲା ପରେ ତାଙ୍କର ମାନେ ନିର୍ବନ୍ଧ ପୂର୍ବରୁ ବି କଥାବାର୍ତ୍ତା ସବୁ କିଛି ଷ୍ଟାର୍ଟ ହେଇଯାଉଛି। ତ ସେଟା କିନ୍ତୁ ଆରେଞ୍ଜ ମ୍ୟାରେଜ୍ କୁହାହେଉଛି। ଲଭ୍ ମ୍ୟାରେଜ୍ କ'ଣ? ଆଉ ଗୋଟେ ପୁଅ ଝିଅକୁ ପସନ୍ଦ କରିଥିବ, ଝିଅ ପୁଅକୁ ପସନ୍ଦ କରିଥିବ, ଘରେ କୁହାଯିବ, ଘରେ ରାଜି ହେଇଗଲେ ଲଭ୍ ମ୍ୟାରେଜ୍। ଏତିକି ଡିଫରେନ୍ସ ଏବେ, ନହେଲେ ଆଗ ଭଳିଆ ତ ସେମିତି କିଛି ନାହିଁ। ତ ଏଇ ଯେଉଁ ଜାତି ଅଜାତି ପାଇଁ ବହୁତ ଲୋକଙ୍କ ମାନେ ବହୁତ ଗୋଟେ ଗୋଟେ ଛୋଟ ଛୋଟ ନିରୀହ ଜୀବନ ବି ଚାଲିଯାଉଛି। ମାନେ ଜାତି ଅଜାତି ଦେଖନ୍ତୁ, ଭଗବାନ ବି ଲକ୍ଷ୍ମୀ ଯାଇଥିଲେ ବୋଲି ଚଣ୍ଡାଳୁଣୀ ଘରକୁ, ଭଗବାନ କାଢ଼ିଦେଲେ ତାଙ୍କ ସ୍ତ୍ରୀକୁ କି ସେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି। ତାଙ୍କ ବଡ଼ ଭାଇ ଜଗନ୍ନାଥ ଦୁଇ ଜଣ, ମାନେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଦୁଇ ଜଣ ଲକ୍ଷ୍ମୀଙ୍କୁ କାଢ଼ିଦେଲେ। ବଟ୍ ଶେଷରେ କ'ଣ ହେଲା? ସେ ଚଣ୍ଡାଳୁଣୀ ହାତରୁ ସେମାନେ ଖାଇଲେ। ତ ମଣିଷ ତ ମଣିଷ, ଜାତି ଅଜାତିରୁ କ'ଣ ମିଳିବ? ଆମ ମାନେ ଯେମାନେ କ'ଣ ମାନେ ବ୍ରାହ୍ମଣ ତାଙ୍କ ଦେହରେ ରେଡ଼୍ ବ୍ଲଡ଼, ଯେଉଁମାନେ ଖଣ୍ଡାୟତ ତାଙ୍କ ଦେହରେ କ'ଣ କଳା ବ୍ଲଡ଼? ଯେତେବେଳେ ଆପଣ କିଛି ଗୋଟେ ଏମର୍ଜେନ୍ସି ପଡ଼ୁଛି, ଆପଣ ହସ୍ପିଟାଲ ଯାଉଛନ୍ତି, ବ୍ଲଡ଼ ଦରକାର ପଡ଼ୁଛି, ସେତେବେଳେ ତ ଆପଣ ପଚାରୁନାହାନ୍ତି କେଉଁଟା ବ୍ରାହ୍ମଣ ବ୍ଲଡ଼, ମୁଁ ବ୍ରାହ୍ମଣ, ମୁଁ ବ୍ରାହ୍ମଣର ନେବି, କି ମୁଁ ଖଣ୍ଡାୟତ, ମୁଁ ଖଣ୍ଡାୟତରେ ନେବି। ତ ସେଠି ଯଦି ଦେଖୁନାହାନ୍ତି, କାହିଁକି ଯଦି ଗୋଟେ ପୁଅ ଗୋଟେ ଝିଅକୁ ପସନ୍ଦ କରୁଛି ଅଜାତି ଭିତରେ, ତ ସେଟା କାହିଁକି ଦେଖାଯାଉଛି? ସେଟା କାହିଁକି ଦେଖୁଛନ୍ତି କି ନା ସେ ବ୍ରାହ୍ମଣ, ସେ ଖଣ୍ଡାୟତ, ଆମେ ସେଠୁ ଇଏ କରିବୁନୁ? ମାନେ ବହୁତ କିଛି ଏମିତି ଦେଖୁଛନ୍ତି ସେ ଜାତି ଅଜାତି। କି କେହି ଯଦି ଗୋଟେ ମାଛ ଦେବାକୁ ଆସୁଛି ଘରେ, ତାକୁ ପାଣି, ମାନେ ପାଣି ଯେଉଁ ଗାଁ ମାନଙ୍କରେ ଯାଆନ୍ତି ମାଛ ଦେବାକୁ, ଘରେ ଗଲେ ସେ ମାନେ ପାଣି ପକେଇ ଦିଅନ୍ତି କି ହଁ ସେ ଆସିଲା। ଆରେ ସେ ଚିନ୍ତାଧାରା ରଖନି, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ତ ସମସ୍ତଙ୍କ ଭଲ ପାଅ। ଭଗବାନ କହିନାହାନ୍ତି କି ଇଏ ହେଉଛି ମଳିକ, ଇଏ ହେଉଛି ବାଣ, କି ଇଏ ହେଉଛି ବ୍ରାହ୍ମଣ ଖଣ୍ଡାୟତ କହିନାହାନ୍ତି। ଆରେ ମଣିଷ ହିଁ ନିଜେ ସୃଷ୍ଟି କରୁଛି ଏସବୁ। ଆଉ ଏଇ ମଣିଷ ସୃଷ୍ଟି କରିକିନା ଯିଏ ହିଁ ଯେତେ ଦେଖୁଥିବ ସେ ହିଁ ତଳକୁ ଯାଉଛି। ତ ସେଇଟା ମଣିଷ ବୁଝିପାରୁନି। ଜାତି ଅଜାତିକୁ ମୁଁ ତ ମାନେନି, ମୁଁ ଜାତି ଅଜାତିର ବହୁତ ଦୂରରେ। ଆଜିକାଲି ଦୁନିଆ ତ ଜାତି ଅଜାତି କିଛି ନୁହେଁ। ସାଇଣ୍ଟିଫିକ୍ ଟ୍ରୁଥ୍ ହିସାବରେ କୁହାଯାଏ କି ଜାତି ଅଜାତିରେ ସେମିତି ତ କିଛି ଭେଦଭାବ ନାହିଁ। ବାସ୍ ମଣିଷମାନଙ୍କ ମାଇଣ୍ଡକୁ ଆଉ ଚିନ୍ତାଧାରାକୁ ଚେଞ୍ଜ କରିବାକୁ ପଡ଼ିବ ଜାତି ଅଜାତି ବିଷୟରେ।
ସନ୍ଧ୍ୟା ତାଙ୍କର କହିଲେ ଜାତି ଅଜାତି ବିଷୟରେ। ମୋର କେତେ
କାହିଁକିନା ଇଏ ଟିକେ ସପୋର୍ଟ କରିବେ, କାହିଁକିନା ଯେହେତୁ ତାଙ୍କ କାଷ୍ଟ ଟିକେ ଉପରେ, ସେ ତାଙ୍କ କାଷ୍ଟ ଟିକେ ସପୋର୍ଟ କରିବେ। ବଟ୍ ମୁଁ ସେମିତି କିଛି ମାନେନି।
ନାଇଁ, ସେମିତି ନୁହେଁ।
ମୋ କାଷ୍ଟ ତ ମୁଁ କହିସାରିଛି କ'ଣ, ତ ମୁଁ ସେମିତି ଜାତି ଅଜାତି କିଛି ମାନେନି।
ସେ ତାଙ୍କର ବକ୍ତବ୍ୟ କହିଲେ ଜାତି ଅଜାତିକୁ ନେଇ। ଆପଣମାନେ କ'ଣ କହୁଛନ୍ତି ଜାତି ଅଜାତିରେ, ମାନେ ଜାତି ଅଛି ନା ନାହିଁ? ଆକ୍ଚୁଆଲି ଜାତି ସୃଷ୍ଟି କରିଛି କିଏ? ଜାତି ଆମେ ହିଁ, ଆମ ବଂଶ ପୂର୍ବରୁ ଆମେ ହିଁ ଜାତି ସୃଷ୍ଟି କରିଛନ୍ତି। ଜାତି କହିବାକୁ ଗଲେ ଚାରି ପ୍ରକାର ଜାତି ଆମେ ପ୍ରାୟ ମୁଁ ଜାଣିଛି, ତାପରେ ତ ମୁଁ କିଛି ଜାଣିନି। ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଚାରି ପ୍ରକାର ଜାତି ଆମର ହିନ୍ଦୁ ଶାସ୍ତ୍ରରେ।
ଶୂଦ୍ର।
ବ୍ରାହ୍ମଣ ମାନେ ତାଙ୍କର କାମ ହେଲା ଯେ ପୂଜା ପାଠ କରିବେ।
ବଟ୍ ଆଜିକାଲି ସବୁ ବ୍ରାହ୍ମଣ ତ ପୂଜା ପାଠ କରୁନାହାନ୍ତି ନା।
କ୍ଷତ୍ରିୟ ମାନେ ହେଲେ ମାନେ ତାଙ୍କର ରଜା ଘରେ ତାଙ୍କର ଜଗିବେ ତାଙ୍କର।
କଣ ଆମେ ରଜା ଘର ଜଗିବୁ?
ମାନେ ତାଙ୍କର ବାଣିଜ୍ୟ ବେପାର ତାଙ୍କର କରିବେ। ଶୂଦ୍ର ମାନେ
ଶୂଦ୍ର।
ଯେଉଁମାନେ ଶୂଦ୍ର ମାନେ ପଇସା ପତ୍ର ନେଇକି ଯେଉଁମାନେ ସାହାଯ୍ୟ କଲେ କି ସେବା ଯତ୍ନ କଲେ,
ସେବା ଯତ୍ନ କଲେ, ସାହାଯ୍ୟ ନୁହେଁ, ସେବା ଯତ୍ନ କଲେ। କାହାର ହଉଛି କିଛି ହେଇଛି, ସେମାନେ ତାଙ୍କୁ ହେଲ୍ପ କରିଦେଲେ, ପଇସା ନେଲେ, ସେମାନେ ଶୂଦ୍ର ହେଲେ।
ସେମାନେ ହେଲେ ଶୂଦ୍ର। ଆଜିକାଲି ଯୁଗରେ ବ୍ରାହ୍ମଣ ମାନେ ତ ଯାଇକି ପୁଣି ଜବ୍ କଲେଣି, କି ଶୂଦ୍ର ମାନେ ଯାଇକି ତାଙ୍କର ଅଲଗା କାମ ଛାଡ଼ିକି ତାଙ୍କର ଅଲଗା କଲେଣି। ଯେତେବେଳେ ବାହାଘର ଟାଇମ୍ ଆସୁଛି, ସେତେବେଳେ ଆମର କ'ଣ ହେଉଛି, ଜାତି ଦେଖୁଛନ୍ତି କେଉଁ ଜାତିର କ'ଣ।
କଣ?
ବ୍ରାହ୍ମଣ ମାନେ ତ ଅଲଗା କାମ କଲେଣି, କ୍ଷତ୍ରିୟ ମାନେ ଯାଇକି ତାଙ୍କର ଅଲଗା କାମ କଲେଣି, ବୈଶ୍ୟମାନେ ଯାଇକି ତାଙ୍କର ଯାଇକି ସେ କୁଆଡ଼େ କଲେଣି। ଯେତେବେଳେ ବାହାଘର ଟାଇମ୍ ଆସୁଛି, ସେତେବେଳେ ଆମେ ଜାତି ଦେଖୁଛେ କେଉଁ ଜାତିର କ'ଣ। ସେଇଟା ବାପା ମାନଙ୍କର ବୁଝିବା ଦରକାର। ଯେତେବେଳେ ପୁଅ ଯେତେବେଳେ ଭଲ ପାଉଛି କି ଝିଅ ଯେତେବେଳେ ଭଲ ପାଉଛି କାହାକୁ, ଆଗରେ ଦେଖନ୍ତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତାଙ୍କର, ତା ବାପା କ'ଣ କରୁଛି, ତାଙ୍କର ଫ୍ୟାମିଲି କେମିତି, ଇଏ ସବୁ ଦେଖିବା କଥା। ବଟ୍ ଆମେ ଫାଷ୍ଟ ଜାତି ଦେଖୁଛେ, ଜାତିର ସେଇଟା ଆପଣଙ୍କର ମାନଙ୍କର ବାପା ମାନଙ୍କର ଟିକେ ବୁଝିବା ଦରକାର ଯେ ପୁଅ ଯେତେବେଳେ ଭଲ ପାଉଛି କି ଝିଅ ଯେତେବେଳେ ଭଲ ପାଉଛି, ସେତେବେଳେ ଜାତିକୁ ନ ଦେଖି ପରସ୍ପର ତାଙ୍କର ଯେତେବେଳେ ଭଲ ପାଇଛନ୍ତି ତାଙ୍କୁ
ମାନେ ଦିଟା ହୃଦୟ ମିଶି ଯାଉଛି, ମାନେ ତାଙ୍କୁ ଛାଡି ଦିଅ, ସେ ଜାତିକୁ ଆଣନ୍ତିନି ମଝିରେ କି ହଁ ସେ ଆମ ଜାତି ଆମ
ଛାଡ଼ି ଦିଅନ୍ତୁ। ଯେତେବେଳେ ହସ୍ପିଟାଲ କିଛି ଯେତେବେଳେ ବ୍ଲଡ଼ ଦରକାର ପଡ଼ୁଛି, ସେତେବେଳେ ତ ଆମେ ଯେତେବେଳେ ଜାତି ଦେଖୁନି ଯେ କେଉଁ ଜାତି, କାରଣ ସେତେବେଳେ ଆମେ କାରଣ ଅର୍ଜେଣ୍ଟ ସେତେବେଳେ ନହେଲେ ବ୍ଲଡ଼ ନେଲେ ଲୋକଟା ମରିଯିବ, ସେତେବେଳେ ଜାତି ଦରକାର ପଡ଼ୁନି। ବଟ୍ ଯେତେବେଳେ ବାହାଘର ହେଉଛି କି ଇଏ ହେଉଛି, ସେତେବେଳେ ଆମେ ଦେଖୁଛେ ଜାତି ଦେଖୁଛେ। ଯେତେବେଳେ ମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବ, ଯେତେବେଳେ ଭଲ ପାଇ ଯେତେବେଳେ ବାହା ହେଇଛନ୍ତି, ଯେତେବେଳେ ଝଗଡ଼ା ହେଉଛି, ସେତେବେଳେ ମାନେ କହିବେ ଘର ଲୋକ କ'ଣ, ବାହାର ଲୋକ କ'ଣ କହିବେ, କହିବେ ଯେ ଜାତି ଦେଖିନଥିଲେ ଆମେ ଇଏ କଲେ, ସେତେବେଳେ ସେଥିପାଇଁ ତାଙ୍କର ଝଗଡ଼ା ହେଲା। କିନ୍ତୁ ଯେତେବେଳେ ଆରେଞ୍ଜ ଯେତେବେଳେ ଆରେଞ୍ଜମେଣ୍ଟ ହେଉଛି ଏ କଥା କହିବେ, ଯେତେବେଳେ ଲଭ୍ ମ୍ୟାରେଜ୍ ନାଇଁ, ଯେତେବେଳେ ଲଭ୍ ମ୍ୟାରେଜ୍ ହେଉଛି ସେତେବେଳେ ଏ କଥା କହିବେ। ଯେତେବେଳେ ଆରେଞ୍ଜ
ମାନେ ଏଟା ଆସୁଛି ଜାତକ ହିସାବରେ ଆସୁଛି କି ଯେତେବେଳେ ଗୋଟେ ଆରେଞ୍ଜ ମ୍ୟାରେଜ ହଉଛି, ଗୋଟେ ଝିଅର ଜାତକ ଦେଖନ୍ତୁ। ନର୍ମାଲି ଗୋଟେ ବାହାଘର ହେଲେ ଗୋଟେ ଝିଅ ପୁଅର ଜାତକ ପଡେ, ମାନେ କୁହନ୍ତି ରାଜଜୁଟକ ପଡୁଛି। ଯୋଉ ମାନେ କୁହନ୍ତି କି ହଁ ରାଜଜୁଟକ ପଡୁଛି, ତାଙ୍କ ଭିତରେ କଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ଝଗଡା ହୁଏନି?
ନା କେବେ ଡିଭୋର୍ସ ହୁଏନି, ନା ସ୍ୱାମୀର କିଛି ହୁଏନି କି ସ୍ତ୍ରୀର କିଛି ହୁଏନି। ଆଉ ସେତେବେଳେ ମାନେ ଯେତେବେଳେ ଦେଖନ୍ତୁ ଗୋଟେ ଆରେଞ୍ଜ ମ୍ୟାରେଜରେ ଯଦି ମାନେ ସ୍ୱାମୀ ସ୍ତ୍ରୀ ଗୋଟେ ପୁଅ ଝିଅ ବାହା ହେଲେ, ରାଜଯୋଟକ ପଡ଼ୁଛି, ସବୁ କିଛି ହେଲା କି ଆଜି ପୁଅର କିଛି ହେଇଗଲା କି ଝିଅର କିଛି ହେଲା, ସେତେବେଳେ ବାପା ମା କ'ଣ କହିବେ? ଆରେ ତା ଭାଗ୍ୟରେ ଥିଲା, ଆମେ କ'ଣ କରିବା? ଆମେ କ'ଣ ହେଉଛି ତା ଭିତରେ ପଶିଥିଲୁ କି? ତା ଭାଗ୍ୟରେ ସେମିତି ଥିଲା। ଆଉ ସେମ୍ କଥା ଗୋଟେ ଲଭ୍ ମ୍ୟାରେଜରେ ହେଉଛି। ଲଭ୍ ମ୍ୟାରେଜରେ ବି ଜାତକ ପଡ଼ୁଛି, ହେ ନା ସେ ଜାତକ ପଡ଼ିଲେ କ'ଣ ହବ, ସେ ସେମିତି ହଉନି, ଏମିତି ହଉନି, ଏମିତି ଦେଖିବେ। ଆଉ ଲଭ୍ ମ୍ୟାରେଜରେ ଯଦି କିଛି ହେଇଗଲା, ଗୋଟେ ଝିଅର ମାନେ ଖରାପ ହେଲା କି ପୁଅର ଖରାପ ହେଲା, ସେତେବେଳେ ସମସ୍ତେ କହିବେ, ଆରେ ନିଜେ ଦେଖିବା ଯାଇଥିଲୁ, ହେଉଛି ନିଜେ ପସନ୍ଦ କରୁଥିଲୁ, ତୁ ଆମକୁ କାହିଁ କହୁଛୁ? ଆମ କଥା କିଛି କହିବୁନି, ସେ ଝିଅଟା ଏମିତି ନହେଲେ ପୁଅଟା ଏମିତି ନହେଲେ। ମାନେ ଲଭ୍ ମ୍ୟାରେଜ ପରେ ପୁଅକୁ କେହି ଦୋଷ ଦେବେନି, ସବୁବେଳେ ଝିଅକୁ ହିଁ କହିଚାଲିବେ। ସେ ଝିଅଟା ପୁଅଟା ସେମିତି କାଇଁ?
ନାଇଁ, ପୁଅକୁ ଦୋଷ ଦଉଛନ୍ତି ସେମିତି।
ସମସ୍ତେ ତ ଝିଅ ଉପରେ ଆଙ୍ଗୁଠି ଉଠାନ୍ତି ନା କି ହଁ ଝିଅଟା ସେ ଭଲ ନୁହେଁ, ସେଥିପାଇଁ ଆଜି ଆମର ଏମିତି ପ୍ରୋବ୍ଲେମ୍ ହେଲା, ସେମିତି ପ୍ରୋବ୍ଲେମ୍ ହେଲା। କ'ଣ ଆରେଞ୍ଜ ମ୍ୟାରେଜରେ ହୁଏନି? ଆରେଞ୍ଜ ମ୍ୟାରେଜରେ ତ ହୁଏ ନା ଲଭ୍ ମ୍ୟାରେଜ। ଏଇଟା ଦେଖନ୍ତୁ, ବାହାଘର ଯେଉଁ ଗୋଟେ ପୁଅ ଗୋଟେ ଝିଅ ଯେଉଁ ବାହାଘର ହୁଏ, ସେଇଟା ଭଗବାନଙ୍କର ଯୋଡ଼ି। ଭଗବାନ ସେଇଟା ଉପରୁ ବନେଇଛନ୍ତି। ଯେତେବେଳେ ଗୋଟେ ଝିଅ କି ପୁଅ ଜନ୍ମ ନିଅନ୍ତି, ଭଗବାନ ସେଇଟା ବନେଇଛନ୍ତି କି ଇଏ କାହାକୁ ବାହା ହବ, ର ସ୍ତ୍ରୀ କିଏ ହବ, କି ଝିଅର ବି ସେମିତି କି ପୁଅର ବି ସେମିତି। ତ ମଣିଷ ଯେଉଁମାନେ ଭାବୁଛନ୍ତି କି ହଁ ନା ସେ ଭଲ ପାଇକି ବାହାରିଲା, ସେ ନିଜ ଇଚ୍ଛାରେ ବାହାରିଲା, ନିଜେ ଚୁଜ୍ କରିଛି, ସେଇଟା ଆପଣ ଭାବନ୍ତୁନି। ସେଇଟା ଟିକେ ଚିନ୍ତାଧାରା ଆପଣ ଟିକେ ବୁଝନ୍ତୁ କି ଭଗବାନ ପଠେଇଛନ୍ତି। ନହେଲେ ଦେଖନ୍ତୁ, ସିଏ କୋଉଠି ପୁଅ, ଇଏ କୋଉଠି ପୁଅ, ସେ କେମିତି ବାହା ହେଇଯାଉଛନ୍ତି। ତ ଆପଣ ଭାବୁଥିବେ ଯେଉଁ ଦେଖାଉଛି ବିଦେଶିନୀ, ମାନେ ଯେଉଁ ଅଷ୍ଟ୍ରେଲିଆ ଆଇଦର ୟୁଏସ୍ରୁ ମାନେ ଝିଅମାନେ ଆସିକି ଓଡ଼ିଶାରେ ବହୁତ, ଆପଣ ଦେଖିଥିବେ ହେଉଛି ଫେବୃଆରୀ 14ରେ ଭାଲେଣ୍ଟାଇନ୍ସ ଡେରେ ନ୍ୟୁଜ୍ରେ ବହୁତ ସାରା ଦେଖିଥିବେ ଆପଣ କି ଝିଅ ହେଉଛି କାନାଡ଼ା ହେଇଥିବ, ପୁଅ ହେଉଛି ଓଡ଼ିଶାରେ ହେଇଥିବ। ତ ସେମାନେ ସେ କେମିତି ରାଜି ହେଉଛନ୍ତି? ତ ଏଇଟା ଭାଗ୍ୟ ଆଣିକି କାହାକୁ କେଉଁ ମୋମେଣ୍ଟରେ ଛାଡ଼େ, ସେଇଟା କେହି ଜାଣନ୍ତି। ଅଦେଖା ଡୋରିର ସମସ୍ତେ ବାନ୍ଧି ଯାଆନ୍ତି। ତ ସେଟା ଭାବନ୍ତୁ, ସେ ଜାତି ଅଜାତିକୁ ଛାଡ଼ିକି ଭାବନ୍ତୁ, ଠିକ୍ ଅଛି, ଆମ ପୁଅ ବାହା ହେଇଛି ମାନେ ସିଏ ଆମର ବୋହୂ, ସେ ବି ତ ଗୋଟେ ମଣିଷ ନା। ଆଉ ଜଣକୁ ମଣିଷକୁ ହୃଦୟକୁ ଭଲ ପାଅ, ସେ ଯିଏ ବି ହଉ, ଶାଶୁ ଶ୍ୱଶୁର ବାପା ମା ଯିଏ ବି ହଉ, ଗୋଟେ ହୃଦୟକୁ ଭଲ ପାଅ ନା, ତ ସେ ମଣିଷ ତମର ବିପଦ ବେଳେ ଠିଆ ହବ। ଆଉ ସବୁବେଳେ ଏମିତି କଲେ ହଁ ସେ ଅନ୍ୟ ଜାତିର, ଆମେ ଏମିତି। ମଲା ବେଳେ ମଣିଷ ଯେତେବେଳେ ଜନ୍ମ ହୁଏ ନା, ଯେମିତି ଆସିଥିବ, ମଲା ବେଳେ ଗୋଟେ କପଡ଼ା ନେଇକି ଯିବ, ଯେଉଁଟା ପିନ୍ଧିଥିବ ସେଇଟା ହିଁ ତାକୁ ନିଅନ୍ତି, ନହେଲେ ନୂଆ ଲୁଗାରେ ହିଁ ନିଅନ୍ତି। ତ ଏଇ ଯେଉଁ ଗହଣା ପତ୍ର ଏସବୁରେ ଯେଉଁ ଯେଉଁମାନେ ଦେଖୁଛନ୍ତି ଆମେ ଏତେ ଗହଣା କରୁଛୁ, ଆମେ ଏତେ କିଣାକିଣି କରୁଛୁ, କରୁଛୁ ବହୁତ କିଛି, ଆରେ ମଣିଷ ମରିଗଲେ ନା ଯଦି ସୁନାର ଟିକେ ନାକରେ ବି ଲାଗିଥିବ ନା, ସେଇଟା ସେମାନେ ଖୋଲିକି ନେଇଯିବେ। ତ ଯେମିତି ଗହଣା ଯାହା ବି କରୁଛ, ମଲା ପରେ ସବୁ ସେମିତି ରହିବ, ତମ ପୂର୍ବ ମାନେ ଆଗାମୀ ପିଢ଼ି ଏନ୍ଜୟ କରିବେ। ତ ସେଥିପାଇଁ ମାନେ କାହାକୁ ଗୋଟେ ଭଲ କଥାଟେ କହିଥିଲେ ନା, ସେ କଥାଟା ସେମାନେ ହଁ ସେ ଯାହା ଲୋକଟା ଏମିତି କି ଆପଣ ମାନେ କାହାକୁ କିଛି ଦେଇଥିଲେ ନା ସେମାନେ ରଖିଥିବେ, କିନ୍ତୁ ସୁନା ଗହଣା ଶାଢ଼ୀ ଡ୍ରେସ୍ ଏସବୁ କିଛି ମିଳିବନି, ଜାତି ଅଜାତିରୁ କିଛି ମିଳିବନି। ଯେଉଁମାନେ ଏମିତି ନୁହେଁ କି ଯେଉଁମାନେ ବ୍ରାହ୍ମଣ ସେମାନେ ଯାଉଛନ୍ତି ତାଙ୍କର ମଶାଣି ଅଲଗା, ଯେଉଁମାନେ ଶୂଦ୍ର ତାଙ୍କର ମଶାଣି ଅଲଗା, ସେମିତି ନୁହେଁ। ମଣିଷ ଜୀବନର ଶେଷ ଯାତ୍ରା ହେଉଛି ମଶାଣି ଯାତ୍ରା। ସମସ୍ତେ ସେଠିକି ଯିବେ, ଯିଏ ଯେତେ ବଡ଼ ହଉ ସେ ଦିନେ ନା ଦିନେ ସେ ମଶାଣିକୁ ଯିବ। ତ ସେ ଜାତି ଫାତି ଏସବୁ ଛାଡ଼ିକି ଆପଣ ମାନେ ଭାବନ୍ତୁ କି ଆମେ ଦୁନିଆ ଯେତିକି ବି ପ୍ରାଣୀ, ଆମେ ସମସ୍ତେ ଗୋଟେ ଜାତି।
ସେମିତି ମୁଁ କହୁଛି ଆପଣମାନଙ୍କୁ, ସେ ଭୁଲ ଧାରଣା ରଖନ୍ତୁନି ଜାତି ଅଜାତିକୁ ନେଇକି, ଇଏ ଅଲଗା ଜାତି ତା ପାଖରୁ ଆମେ ଖାଇବୁନି। ସେ ଯେ ଦୋକାନରେ ଯେ ବସୁଛନ୍ତି, ବିକୁଛନ୍ତି, ପରିବାପତ୍ର ବିକୁଛନ୍ତି, ଆପଣ ତାରି ପାଖରୁ ତ ଆଣିକି ଖାଉଛନ୍ତି ନା। ସେତେବେଳେ ଜାତି ଦେଖୁନାହାନ୍ତି ଆମେ କେଉଁ ଜାତି କି କ'ଣ। ତେଣୁ ଜାତି ଅଜାତି ସେମିତି ଦେଖନ୍ତୁନି, ସେ ଭୁଲ ଧାରଣାରେ ପଡ଼ନ୍ତୁନି। ବାପାମାନଙ୍କୁ କି ଭଉଣୀମାନଙ୍କୁ କି ସମସ୍ତଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ କହୁଛି, ଜାତି ଅଜାତି ଦେଖନ୍ତୁନି, ଘରର ଦେଖନ୍ତୁ ବାପ ଭାଇ କ'ଣ କରୁଛନ୍ତି, ଇଏ କରୁଛନ୍ତି। ଆଉ ଗୋଟେ ମୁଁ ଦେଖିଲି ଗୋଟେ ଓଡ଼ିଶାରେ ଗୋଟେ ଦେଖିଲି ଗୋଟେ ଜିନିଷ ଦେଖିଲି, ଏଠି ମନ୍ଦିରରେ ମାନେ ବ୍ରାହ୍ମଣ ପୂଜା କରିବ ଆଉ ସମସ୍ତେ ପାଣି ନେଇକି ତାଙ୍କର ଢାଳିବେ ସମସ୍ତେ। କିନ୍ତୁ ମୁଁ ଯାଇଥିଲି ଦିଲ୍ଲୀ, ଯାଇଥିଲି କିଛି ଦିନ ପାଇଁ ଦିଲ୍ଲୀ ଯାଇଥିଲି କମ୍ପାନୀ କାମରେ। ସେଠି ଦେଖିଲି ମାନେ କ୍ଷୀର ନେଇକି ଯାଉଛନ୍ତି ସ୍ତ୍ରୀ ଲୋକମାନେ, ତାଙ୍କର ନିଜ ମାନେ ବ୍ରାହ୍ମଣଟି ନାହିଁ, ନିଜେ ଯାଉଛନ୍ତି, ନିଜେ ମାନେ କ୍ଷୀର ଢାଳୁଛନ୍ତି, ତାଙ୍କର ପୂଜା କରୁଛନ୍ତି, ଆସୁଛନ୍ତି। କିନ୍ତୁ ଆଉ ଓଡ଼ିଶାରେ କିନ୍ତୁ ଟିକେ ଅଲଗା କ'ଣ, ବ୍ରାହ୍ମଣ ତାର ବ୍ରାହ୍ମଣ ତାର ପାଣି ଢାଳିବ, ପୂଜା କରିବ।
ଓଡ଼ିଶାରେ ତ କହିବେ ଦୂରେଇକି ରହ।
ଆଉ କ'ଣ ଅଛି ତ ଆଉ ଗୋଟେ ଜେନା, ମାନେ ଏଇଟା କ'ଣ କୁହନ୍ତି ଏଇଟା ଜେନା, ସେମିତି ଆମ ଗାଁରେ ବି କିଛି ମାନେ ସେ ବ୍ରାହ୍ମଣ ମନ୍ଦିର ଭିତରକୁ ଉଠିବେନି, ସେ ବାହାରେ ବସିଥିବେ, ତାଙ୍କର ପାଣି ବ୍ରାହ୍ମଣ ଦେଲେ ଯାଇକି ହୁଏ। ସେ ଭୁଲ ଧାରଣାରେ ମାନେ ଆମ ଓଡ଼ିଶା ଏବେ ବି ଅନ୍ଧବିଶ୍ୱାସରେ ବି ଏବେ ବି ବିଲିଭ୍ କରୁଛନ୍ତି।
ଓଡ଼ିଶା ଅନ୍ଧବିଶ୍ୱାସକୁ ଏବେ ବି ବିଲିଭ କରୁଛି।
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମାନେ ଏଇଟା ଦଶମ ଶ୍ରେଣୀ ବୋଧେ, ଯେତେବେଳେ ମୁଁ କ'ଣ କରେ, କ୍ରିକେଟ ଖେଳିବାକୁ ଯାଉଥିଲି, କ୍ରିକେଟ କାହା ସାଙ୍ଗେ ଖେଳେ, ପୁଣି ସେ ଯେ ଯେଉଁମାନେ ସଫା କରନ୍ତି, ମାନେ
ଅଛବ କହିଦିଅ।
ହଁ, ଅଛବ, ତାଙ୍କ ସାଙ୍ଗେ କ୍ରିକେଟ ଖେଳେ। ମୋ ବାପା ଆସିଲେ ମୋତେ ଗାଳି ଦିଅନ୍ତି, କ'ଣ ତାଙ୍କ ସାଙ୍ଗେ ଖେଳିତେ ଯାଉଛୁ, ପ୍ୟାଣ୍ଟ ସାର୍ଟ କାଢ଼େ, ଇଏ କରେ, କ'ଣ ପାଇଁ ତାଙ୍କ ସାଙ୍ଗେ ଖେଳିତେ ଯାଉଛୁ, ବହୁତ କଥା କୁହନ୍ତି। ବଟ୍ ମୁଁ ସେଗୁଡ଼ାକ ଖାତିରି କରେନି। ତାଙ୍କ ସାଙ୍ଗରେ ବସି ମୁଁ ଖେଳେ, ଖାଏ, ଯେତେବେଳେ ଫିଷ୍ଟ ମିଟ୍ କରେ ତାଙ୍କ ସାଙ୍ଗରେ ମୁଁ ଖାଇକି ଆସେ। ମୋର ଛୋଟବେଳେ ସେ ଜାତି ମାତି ଟିକେ ବିଷୟରେ ନାହିଁ, କିନ୍ତୁ ରେସପେକ୍ଟ କିନ୍ତୁ ସମସ୍ତଙ୍କୁ କରେ। ବାପା କ'ଣ, କକା କ'ଣ, ଭାଇ କ'ଣ, ବନ୍ଧୁ, ଛୋଟ ଛୁଆକୁ ସମସ୍ତଙ୍କୁ ରେସପେକ୍ଟ କରେ। ଆଜି ପର୍ଯ୍ୟନ୍ତ କାହାରିକୁ ଅନରେସପେକ୍ଟ ମୁଁ କେବେ କରିନାହିଁ ଯେ କି ଯିଏ ବି ଛୋଟ ଛୁଆକୁ ହେଲେ ବି ରେସପେକ୍ଟ କରିବ କି ବଡ଼ ଛୁଆକୁ ହେଲେ ରେସପେକ୍ଟ କରେ। ରେସପେକ୍ଟ ମୁଁ କେବେ ବି କାହାରିକୁ କମ୍ କରେନି। ବଟ୍ ମୁଁ ଜାତି, ଗରିବ, ଧନୀ ମୁଁ ଏମିତି ଦେଖେନି। ମୋର ପାଖରେ ଯେତିକି ପଇସା ଅଛି ମୁଁ ସେତିକିରେ ଚଳିବି। ମୁଁ ଯଦି ତା ପାଖରେ ଲକ୍ଷେ ଟଙ୍କା ଥିଲେ ବି ମୋତେ ସେ 5 ଟଙ୍କା ଦେବନି, ମୁଁ ଏଇଟା ମୁଁ ମନ ଭିତରେ ସବୁବେଳେ ଭାବେ। ମୋତେ କେହି 5 ଟଙ୍କା, ମୁଁ କାମ କରୁଛି, ପଇସା ନେଉଛି, ମୁଁ ତ କାହାରି ପାଖରୁ ଚୋରି କରି ନେଉନି କି ଇଏ କରି ନେଉନି। ତେଣୁ ମୁଁ ସେତେବେଳେ ସେ ଛୁଆ ପାଖରୁ ତାଙ୍କର ଫିଷ୍ଟ କଲେ ତାଙ୍କ ପାଖରେ ବସି ଖାଏ, ତାଙ୍କ ପାଖରେ ବସି ଖେଳେ। ଆଜି ବି ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ଅଛି। ବଡ଼ ଗରିବ ଧନୀ ଲୋକ ସାଙ୍ଗରେ ମୋର କଣ୍ଟାକ୍ଟ ଏତେ ନାହିଁ, ମୋର ଗରିବ ଲୋକ ସାଙ୍ଗରେ ବହୁତ କଣ୍ଟାକ୍ଟ ଅଛି। ମାନେ ଏବେ ସେମାନେ ମୋତେ ଫୋନ୍ କରନ୍ତି କି ମେସେଜ୍ କରନ୍ତି ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି। ବଟ୍ ଧନୀ ମାନଙ୍କ ସାଙ୍ଗେ ଏତେ ମୁଁ କଥା ହୁଏନି, କଥା ହୁଏ ବଟ୍ ଏତେ କଥା ହୁଏନି, କଣ୍ଟାକ୍ଟ ରଖେ।
ଧନୀ ମାନେ ଆଜି ମନେ ରଖି ଆଜି ମିଶୁଥିବେ କରୁଥିବେ, ମନେ ରଖିଥିବେ, କାଲିକି ସେମାନେ ଭୁଲି ଯାଇଥିବେ।
ତାଙ୍କର ଗର୍ବ କରନ୍ତି ଟିକେ।
କିନ୍ତୁ ଆପଣ କୌଣସି ଗୋଟେ ଗରିବ ଲୋକ ସହିତ ମିଶନ୍ତୁ ନା, ସେ ସାରା ଜୀବନ ପାଇଁ ହିଁ ମନେ ରଖିଥିବ। ଆଉ କୌଣସି ଗରିବ ଗୋଟେ ହେଲ୍ପ କରନ୍ତୁ, ସେ ଆପଣଙ୍କୁ ଆଶୀର୍ବାଦ ଦେବ, ଆଉ ସେ ଆଶୀର୍ବାଦ ନା କୌଣସି ପଇସାରେ ବି କିଣି ହବନି।
ଆପଣମାନେ ସେ ଭୁଲ ଧାରଣାରେ ପଡ଼ନ୍ତୁନି। ଆପଣଙ୍କ ଡିସିସନ୍ ତ ଆପଣ ଡିସିସନ୍ ଆମେ ତ ଆପଣ ଭୁଲ ମାନେ ଚେଞ୍ଜ କରିପାରିବୁନି। ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣ ଏତିକି କହୁଛି, ଜାତି ଅଜାତି ଦେଖନ୍ତୁନି କି କାହାର ସଂସାରରେ ଯଦି ପୁଅ ଝିଅ ଆପଣଙ୍କର ଯଦି ବାହା ହେବା ଚାହୁଁଛନ୍ତି, ଆପଣ ଫାଷ୍ଟ ତାଙ୍କୁ ପଚାରନ୍ତୁ କେମିତି କେତେ ଦିନ ଭଲ ପାଇଲା, ସେ କ'ଣ ଖବର, ତାପରେ ଆପଣ ତାଙ୍କ ଡିସିସନ୍ ଭାଙ୍ଗି ପାରିବେ।
ମାନେ ଯୋଉଠି ହୃଦୟ ମିଶୁଛି ତାଙ୍କୁ ବାଧା ଦିଅନ୍ତୁନି। ଆମେ ସର୍ଟକଟ୍ କଥା, ଯୋଉଠି ହୃଦୟ ମିଶୁଛି, ମନ ମିଶୁଛି, ତାଙ୍କୁ ବାଧା ଦିଅନ୍ତୁନି।
ଏତିକି କହିବାକୁ ଚାହୁଁଛି। ଆଉ ସେ ଭୁଲ ଧାରଣା ପଡ଼ିକି ତା ଜାତି ଦେଖନ୍ତୁ, ସେ କୋଉଠି ଇଏ କ'ଣ ଜନ୍ମକୁଣ୍ଡଳୀ ସେ ସବୁ ଦେଖନ୍ତୁନି।
ଆଜିକାଲି ଜନ୍ମକୁ ମାନେ କେହି ରାଗୁଛନ୍ତି ନା, ଆପଣ ଯଦି ଅପୋଜିଟରେ ଅଛନ୍ତି ପୁରା ସାଇଲେଣ୍ଟ ହିଁ ରହିଯାଆନ୍ତୁ, ସାଇଲେଣ୍ଟ ରହିଯାଆନ୍ତୁ, କିଛି କୁହନ୍ତୁନି, ସାଇଲେଣ୍ଟ ରୁହନ୍ତୁ, ବାସ୍ ଇଗ୍ନୋର କରନ୍ତୁ, ସେ ବେଳେ ବେଳେ ସାଇଲେଣ୍ଟ ହେଇଯିବେ।
ଆପଣଙ୍କ ଟପିକରୁ ଆଜି ଏତିକି ମୁଁ କହୁଛି ଲାଷ୍ଟରେ ଫାଇନାଲି, ଜାତି ଅଜାତିକୁ ଦେଖନ୍ତୁନି ଆପଣମାନେ। ସେ ଜାତି ଅଜାତି ଆଗରୁ ଥିଲା, ବଟ୍ ଏବେ ବି ଅଛି, ମୁଁ ମନା କରୁନି। ମୁଁ ବି
ଯଦି କିଛି ଦେଖନ୍ତୁନି, ସମସ୍ତେ ଦୁନିଆରେ ଭାଇ ଭାଇ ହେଇକି ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ବାସ୍ ଏମିତି ଭଲ ପାଇଲେ ଛୋଟ ଛୋଟ କଥାର ମାନେ ଆପଣମାନେ ଆଜି ଯାହାକୁ ଖରାପ ବୋଲି ଭାବୁଛନ୍ତି ସେ ବି ଭଲ ହେଇପାରେ, ଯାହାକୁ ଭଲ ଭାବୁଛନ୍ତି ସେ ବି ଖରାପ ହେଇଯାଇପାରିବ। ମାନେ ସମସ୍ତେ ସମସ୍ତଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲେ ନା, କାହା ମନରେ ବାଧା ଦିଅନି, କଷ୍ଟ ଦିଅନି, ସମସ୍ତେ ଖୁସିରେ ରୁହନ୍ତୁ, ଦିନଟା ବହୁତ ଭଲରେ କଟିବ।
କାହାରି ମନରେ ବାଧା ଦିଅନ୍ତୁନି।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଏ ଟପିକରେ ଆପଣ କ'ଣ ଶିଖିଲେ ଆପଣମାନେ କମେଣ୍ଟ କରିବେ।
ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ କମେଣ୍ଟ।
କମେଣ୍ଟ ଦେଖିବାକୁ ପଢ଼ିବା ଯିବା ଏବେ କମେଣ୍ଟରେ କ'ଣ କିଏ କ'ଣ ଦେଇଛନ୍ତି ପଢ଼ିବା ଟିକେ।
ଆଜିର କମେଣ୍ଟକୁ ଯିବା।
ସକାଳ 7ରୁ ମୁଁ ଉଠିଲି, ସେତେବେଳେ ଫାଷ୍ଟ ରାଜଶ୍ରୀ କମେଣ୍ଟ ଦେଇଥିଲେ। ରାଜଶ୍ରୀର ଫାଷ୍ଟ କମେଣ୍ଟ ଆସିଥିଲା ସକାଳ ଆଜି, ସୋ କ୍ୟୁଟ୍ ଦିଦି, ଧନ୍ୟବାଦ ସିଷ୍ଟର, ଯାହା ସକାଳୁ ଆପଣ ଭିଡ଼ିଓ ଦେଖି କମେଣ୍ଟ ଥିଲେ। ତାପରେ କୁମୁଜ କ୍ରିଏସନ୍ ଅଛି ସୁକ, ସେ ବି କମେଣ୍ଟ ଥିଲେ, 15 ସବସ୍କ୍ରାଇବ୍ କମ୍ପ୍ଲିଟ୍ ସେ କମେଣ୍ଟ ଦେଇଥିଲେ, ଧନ୍ୟବାଦ ସୁକ। ତପସ୍ୱିନୀ ବାରିକ, ଆଜି ଖାଇବା କ'ଣ ହେବ? ଦିଦି ଆଜି ମଟର ତରକାରୀ ହେଇଥିଲା, ଆଉ ପୋଟଳ ଆଳୁ ଭଜା ହେଇଥିଲା ଆଜି।
ମଟର ଆଳୁ ଶନିବାର ନା, ଆଜି ନନଭେଜ ଖିଆଯିବନି।
ଭେଜ୍ ସେଥିପାଇଁ।
ତାପରେ ରବିବାର ପାଖରେ ପୁଣି କାର୍ତ୍ତିକ ମାସ ଷ୍ଟାର୍ଟ, ମାସେ ଖିଆଯିବନି।
ଆକ୍ଚୁଆଲି ସକାଳେ ଉଠିକି କରିବା ପାଇଁ ଟିକେ କଷ୍ଟ ଲାଗେ, ସେଥିପାଇଁ ଜଣଙ୍କୁ ଟିକେ
ତାପରେ ମାର୍ଗଶିର ମାସ ପୁଣି ଖିଆଯିବନି, 2 ମାସ ବି ଖିଆଯିବନି।
Thanks ଦିଦି ଯାହା ପଚାରିଥିବାରୁ। Jolly Das, good morning, thank you.
Good night.
Vinayak Panigrahi, ଯାହାକି ମୋର କକା ପୁଅ ଭାଇ, କକା ପୁଅ ମୋର ଭାଇ ଓ ସାନ ଭାଇ, thanks, ଧନ୍ୟବାଦ କମେଣ୍ଟ ଦେଇଥିବାରୁ। Rajashree Behera, thank you. Mister Jagan, ସେ କାଲିଠୁ ବହୁତ ଭିଡ଼ିଓ ଦେଖୁଛନ୍ତି, ଯାହା ଧନ୍ୟବାଦ ଭାଇ, ନାଇସ୍ ବ୍ଲଗ୍ସ। ମିଷ୍ଟର ଚନ୍ଦନ ବ୍ଲଗ୍, ତାଙ୍କର ବି ଚ୍ୟାନେଲ୍ ଅଛି, ତାଙ୍କ ଭିଡ଼ିଓ ସମସ୍ତେ ଦେଖନ୍ତୁ ମାନେ ସବସ୍କ୍ରାଇବ୍ କରନ୍ତୁ, thanks ଭାଇ। 15 ସବସ୍କ୍ରାଇବ୍ ହେଇଥିଲା, ଅଲଗା ସମ୍ପର୍କ ଭାଇ ଭଉଣୀ ସମ୍ପର୍କକୁ thanks, congratulation ଜଣାଇଛନ୍ତି, thanks you ଭାଇ। Rita Ghadei, thank you sister, ବା ସବୁ ଭିଡ଼ିଓରେ କମେଣ୍ଟ ଦେଇଥିବାରୁ। Sanjukta Gamun Singh, so cute Radha, thank you ଦିଦି, ଧନ୍ୟବାଦ। ମିଲି ସାମଲ ଦିଦି ଧନ୍ୟବାଦ, ଆପଣ ସବୁ ଭିଡ଼ିଓ ଆମକୁ କମେଣ୍ଟ ଦେଉଛନ୍ତି। ଦିଦି ସପୋର୍ଟ କରନ୍ତୁ ଆମକୁ ଟିକେ, ସପୋର୍ଟ ନ କଲାବେଳକୁ ଆମକୁ ଟିକେ ଭଲ ଲାଗୁନି ଆକ୍ଚୁଆଲି।
ଆମର ଭ୍ୟୁ ବି ଯାଉନି କି ସବସ୍କ୍ରାଇବ୍ ଟିକେ ତ ବଢ଼ୁନି। ଆମକୁ ଟିକେ ଦୁଃଖ ଲାଗୁଛି। ଏତେ ରାତିରେ ବି କରୁଛେ ଭିଡ଼ିଓ, ଫିର୍ ବି ଆମକୁ ଟିକେ ଦୁଃଖ ଲାଗୁଛି। ଟିକେ ସପୋର୍ଟ କରନ୍ତୁ ଆମକୁ ଟିକେ। Thank you ଦିଦି। ପପୁ ଭାଇ, ଭଲ ଅଛି। Thank you ଭାଇ, ଆପଣ ଆମକୁ ଟିକେ ଦେଖନ୍ତୁ ଟିକେ। ସସ୍ମିତା ବିଶ୍ୱାଳ ସବୁ ଭିଡ଼ିଓ କମେଣ୍ଟ ଦେଇଛନ୍ତି, ବଟ୍ ଗୋଟେ କମେଣ୍ଟ ମୁଁ ପଢ଼ୁଛି। ସେ ମାନେ ଅଳ୍ପ ସର୍ଟକଟ୍ରେ କହୁଛି। 15,000 ସବସ୍କ୍ରାଇବ୍ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ସବୁ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଦିଦି, ପ୍ରୋବ୍ଲେମ୍ ସବୁ ଫ୍ୟାମିଲିରେ, ସମସ୍ତେ ଏଭ୍ରି ଫ୍ୟାମିଲିରେ। ଆଜି ଏଇଟା କାରଣ କଳି ଯୁଗ, ଆପଣ ଜାଣିଥିବେ, ସମସ୍ତ ଫ୍ୟାମିଲିରେ ଏଇଟା ତ ଝଗଡ଼ା ହେବ, ଏଇଟା ତ ସତ୍ୟ ଯୁଗ ନୁହେଁ। ତେଣୁ ଆମେ ସବୁ ଆଡ଼ଜଷ୍ଟ ହେଇକି ଚଳିବାକୁ ପଡ଼ିବ କିଛି ଦିନ ପାଇଁ। ଯିଏ ଯାହା କହିଲା ଟିକେ ସାଇଲେଣ୍ଟ ହେଇଯିବା କି ଆଉ କ'ଣ ଉତ୍ତର ଦେବି? ଟିକେ ସାଇଲେଣ୍ଟ ହେଇଗଲେ ଦୁନିଆର ସବୁ ଜିନିଷ ଆଉ ସୁଖ ଲାଗିବ। ଯାହା ବି ସାଙ୍ଗେ ଝଗଡ଼ା ବି ହେଇଛି, ତାଙ୍କୁ ଟିକେ ଝଗଡ଼ା ତ ହବ, କଳି ଯୁଗରେ ଝଗଡ଼ା ହବ, ଟିକେ ସାଇଲେଣ୍ଟ ହେଇକି ଆଉ ଟିକେ ବୁଝାମଣା କରିକି ଚଳିବାକୁ, ଟିକେ ଆଗକୁ ବଢ଼ିବାକୁ ପଡ଼ିବ। Thank ଦିଦି, ଭାଇ ଭଉଣୀ ସମ୍ପର୍କ ରିଲେସନ୍ ବହୁତ ନିଆରା, ସେଥିପାଇଁ କହିଥିବାରୁ ଧନ୍ୟବାଦ। ସସ୍ମିତା ବିଶ୍ୱାଳ, thank you. ଇତି ଦାସ, ସିଏ ଆମ ନୂଆ କମେଣ୍ଟ ଦେଇଛନ୍ତି ପୁରା ଏଇ ଭିଡ଼ିଓରେ। Thank you ଦିଦି, ସବସ୍କ୍ରାଇବ୍ I think କରିଥିବେ। Thank you ଦିଦି, ଆପଣ ଦେଖିଥିବାରୁ, ଭଲ ଭିଡ଼ିଓ ଦେଖିଥିବାରୁ ଆମକୁ ଧନ୍ୟବାଦ ବହୁତ। ପତି ଲିପ୍ସା, ଯାହା ଝିଅ, ବହୁତ ଦିନ ପରେ ଲଭ୍ ସିଙ୍ଗଲ ଦେଇଛୁ। ସେ ଆମ ନାନୀଙ୍କ ଝିଅ। ଧନ୍ୟବାଦ ଦେଖିଥିବାରୁ ଭିଡ଼ିଓ। ଦୀପ୍ତିମୟ ସାମଲ, ଦୀପ୍ତିମୟୀ ସାମଲ, ଧନ୍ୟବାଦ ସିଷ୍ଟର, ତମେ ବହୁତ ଭିଡ଼ିଓରେ କମେଣ୍ଟ ଦେଇଛ, ସବୁ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ଧନ୍ୟବାଦ ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ଆଣ୍ଡ ସବସ୍କ୍ରାଇବ୍ କରି ଲାଇକ୍ କରିଥିବାରୁ ଧନ୍ୟବାଦ। କମେଣ୍ଟ ବହୁତ ଭଲ କମେଣ୍ଟ ଦେଇଛନ୍ତି। ମୁଁ ଆଉ ପଢ଼ୁନାହିଁ, ବଟ୍ ବହୁତ ଭଲ କମେଣ୍ଟ ଦେଇଛନ୍ତି।
କିଏ?
Thank you Diptimayee Samal. Bubi Tuni Jay express, ଧନ୍ୟବାଦ ସିଷ୍ଟର, ଆପଣ ବହୁତ ସାରା ଲେଖିଛନ୍ତି ଭଲ କମେଣ୍ଟ, ଏତେ ଭଲ।
ଏତେ ସାରା ଭଲ ପାଇବା ଯେ ମାନେ ଏଇ କମେଣ୍ଟଟା ପଢିକି ମୋ ମନଟା ବହୁତ ଖୁସି ହେଇଗଲା।
ନାଇଁ, ମୁଁ ଆକ୍ଚୁଆଲି କମେଣ୍ଟ ମୁଁ 5-6 ଥର ପଢ଼ିଛି। କମେଣ୍ଟ ଦେଇଛନ୍ତି ଯେ ମୁଁ 5-6 ଥର ପଢ଼ିଲି। ବହୁତ ଧନ୍ୟବାଦ ସିଷ୍ଟର।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦେଇଥିବାରୁ।
Purnima Muduli, thank you sister, ଆପଣ ଆମକୁ ନୂଆ କମେଣ୍ଟ ଦେଇଥିବାରୁ ଧନ୍ୟବାଦ। ବାବୁଲ ପଣ୍ଡା, ବବୁଲ ପଣ୍ଡା, thank you ଭାଇ, ଧନ୍ୟବାଦ। ପ୍ରୀତି ସିଦ୍ଧାର୍ଥ କପୁଲ ଏକ୍ସପ୍ରେସ୍, ଆଜି ଟପିକ୍ର ହୃଦୟ ଛୁଇଁଗଲା, ତମ ଦୁଇ ଜଣଙ୍କର କାନ୍ଦ ଦେଖି ମୁଁ ବି କାନ୍ଦି ପକେଇଲି। ଧନ୍ୟବାଦ ସିଷ୍ଟର, ଆପଣ ଆମ ଭିଡ଼ିଓର ମାନେ ଦେଖୁଛନ୍ତି ଆଣ୍ଡ ଆପଣ ଆମ ଭିଡ଼ିଓର ମାନେ କିଛି ତ ବୁଝିବାକୁ ଚେଷ୍ଟା କରିଛନ୍ତି। ଧନ୍ୟବାଦ, ଆପଣ ଭାଇ ଭଉଣୀ ସମ୍ପର୍କ ବୁଝନ୍ତୁ ଭଲ। Thank you sister. Study grow Odisha, ଧନ୍ୟବାଦ ସିଷ୍ଟର, ଆପଣ ଆମ କମେଣ୍ଟ ଦେଇଥିବାରୁ। Niharika Samal, thank you sister, ଆପଣ ଆମକୁ କମେଣ୍ଟ ଦେଇଥିବାରୁ ବହୁତ ଧନ୍ୟବାଦ। ଅର୍ପିତ ମିନି, thank you, ଧନ୍ୟବାଦ। ଅଞ୍ଜନା ନାଥ, ବହୁତ ଭଲ ଲାଗିଲା ଆଜିର ଭ୍ଲଗ, thank you ଭାଇ। ଅଞ୍ଜନା ନାଥ, thank you ଭାଇ। ମିଲି ସାମଲ, ଲଭ୍ ପ୍ଲି ଭୋଗ, ବହୁତ ଲେଟ୍ରେ ଦିଦି କମେଣ୍ଟ ଦେଇଛନ୍ତି। I think କିଛି କାମରେ ବିଜି ଥିଲେ ବୋଧେ। ସନ୍ଧ୍ୟା କମେଣ୍ଟ ଦେଇଛନ୍ତି ବା ସନ୍ଧ୍ୟାବେଳେ କମେଣ୍ଟ ଦେଇଛନ୍ତି, ମୋତେ ଲାଗୁଛି କିଛି ଦିନ ସାରା କିଛି କାମରେ ଥିବେ।
ଆରେ ଯାହା ବି ହେଲେ
ଧନ୍ୟବାଦ ସିଷ୍ଟର। ଆପଣ ଭିଡ଼ିଓ ବି ଅପଲୋଡ଼ ଆଉ କରୁନାହାନ୍ତି ବୋଧେ ମୋତେ ଲାଗୁଛି। ଆଉ କାହିଁ ଚ୍ୟାନେଲକୁ ଆପଣମାନେ ଆଉ ଆପଣ ଆଉ କାହିଁ ମାନେ ଆମର ଆସୁନି କାହିଁ କମେଣ୍ଟ, ମାନେ ଇଏ ଆସୁନି, କ'ଣ ଏଇଟା ତ କହନ୍ତି, ଆପଣ ଆଉ ଭିଡ଼ିଓ ଅପଲୋଡ଼ ଆପଣ ନୋଟିଫିକେସନ୍ କାହିଁ ଆସୁନି।
ନୋଟିଫିକେସନ।
Thank you sister. K Rajasmita, thank you, thank you, ଧନ୍ୟବାଦ। କେ ରାଜସ୍ମିତା ବହୁତ ଭଲ କମେଣ୍ଟ ଦେଇଛନ୍ତି। ଇତି ଦାସ ତ ମୁଁ କହିଲି।
ଏତେ କହିନ।
କହିଲି, କହିଦେଇଛି। ହେମନ୍ତ ପରିଡ଼ା, ଧନ୍ୟବାଦ ଭାଇ, ଆପଣ ଆମ ଭିଡ଼ିଓ ଦେଖିଥିବାରୁ। ଅର୍ପିତ ମିନି, ମିଷ୍ଟର ଚନ୍ଦନ ମୁଁ କହିଲି, ଧନ୍ୟବାଦ, ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି। ଆପଣ ଆମେ ଚ୍ୟାନେଲ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛୁ। ମୁଁ ଭିଡ଼ିଓ କହୁଛି, ତାଙ୍କ ଚ୍ୟାନେଲ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ମିଷ୍ଟର ଚନ୍ଦନ ବ୍ଲଗ, ଆପଣ ଆମ ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।
ଖାଲି ରଙ୍ଗ।
ନବୀନ ବେହେରା, thank you ଭାଇ। କେଉଁ ଜାଗାରେ ଅଛ? ଆମେ ଗାରପାଲିରେ ରହୁଛୁ। ଧନ୍ୟବାଦ। ବୁବି ଟୁନି ଜୟ ଏକ୍ସପ୍ରେସ୍, ବହୁତ ଧନ୍ୟବାଦ ଦିଦି। ଏଗେନ୍ କମେଣ୍ଟ ଦେଇଛନ୍ତି ଭିଡ଼ିଓରେ, ଧନ୍ୟବାଦ। ଦୁଇଥର I think ଦେଖିଛନ୍ତି ଭାଇ, ବହୁତ ବହୁତ ଧନ୍ୟବାଦ।
ମାନେ ବହୁତ ବହୁତ ହାର୍ଟଲି ଧନ୍ୟବାଦ। ଏମିତି ବାସ୍ ଆପଣମାନଙ୍କ ଟିକେ ସପୋର୍ଟ ହିଁ ଆମକୁ ଦରକାର। ଆମକୁ ଟିକେ ସପୋର୍ଟ ମିଳିଲେ ନା ଆଉ ଟିକେ ଇଚ୍ଛା ହବ, ହଁ ଆମେ ଆଉ ଟିକେ ବନେଇବା।
କୁମାରୀ ମିତିଲ, ସୋ କ୍ୟୁଟ୍, thank you ଭାଇ।
ନ୍ୟୁ ବୋଧେ। Thank you so much.
cute Puja Dehury, ଧନ୍ୟବାଦ ଆପଣ।
Thank you Pujha.
Hrishikesh Sahu, ଭାଇ ଭଉଣୀ ଟପିକ୍ ଭଲ ଲାଗିଲା, ଗଡ୍ ବ୍ଲେସ୍ you. ପିଙ୍କିଲି, ଧନ୍ୟବାଦ ଭାଇ, ଆପଣ ଏତେ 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 ଦିନ ପରେ କମେଣ୍ଟ ଦେଲ, ଧନ୍ୟବାଦ।
ଧନ୍ୟବାଦ ଭାଇ। ଯାହା ଭାଇ ଏତେ ଦିନ ପରେ କମେଣ୍ଟ ଦେଲ, ଆମେ ୱେଟ୍ କରିଥିଲୁ, ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଲଭ୍ you vlog, ଧନ୍ୟବାଦ ଏତେ ରାତିରେ କମେଣ୍ଟ ଦେଇଥିବାରୁ, ମାନେ ରାତି 11ଟା ବେଳେ କମେଣ୍ଟ ଦେଇଛନ୍ତି, ଧନ୍ୟବାଦ ଭାଇ। ହୃଷିକେଶ ସାହୁ, ମିଠା ଦେବୁ? ସିଓର ଭାଇ ଦବୁ, ଆପଣ କେବେ ଦେଖା ହେଲେ ଅଜଣା ଜାଗାରେ, ଅଜଣା
ଦେଖା ହେଲେ ମାନେ ଆମେ ଯିବାନି କି ସେ ମାନେ ଘରକୁ ଯିବା ପୂର୍ବରୁ ଆମେ ଯିବା ତାଙ୍କ ପାଖକୁ।
ଅଜଣା ଜାଗାରେ ଅଜଣା ଭେଟ ହେଲେ କୋଉଠି ସିଓର ମିଳେ।
ଅଜଣା ନୁହେଁ ଭାଇ, ଆମେ ସିଓର ଯିବୁ, ଘରକୁ ଯିବା ପୂର୍ବରୁ ଆମେ ଯାଇକି ଦେଖା କରିବୁ।
ସାଇ ସୁଜା ଭିଡ଼ିଓ ଦିଦି ବହୁତ ମାନେ ରାତିରେ କମେଣ୍ଟ ଦେଇଛନ୍ତି, ରାତି 12ଟା ବେଳେ କମେଣ୍ଟ ଦେଇଛନ୍ତି, ବହୁତ
ତମେ ଏଠି ରହୁଛ ବୋଲି କହୁଛ, ମାନେ ଘର ପାଖରେ କାମ, ଘରେ କଣ କାମ ନୁହନ୍ତି? ସବୁ ପୁଅମାନେ କୁହନ୍ତି ଘରେ କଣ କରୁଛ, ଘରେ କଣ କମ କାମ କି?
ବହୁତ। ନାଇଁ, ମୁଁ ସେ କଥା କହେ, ରାତିରେ ଆପଣ ଦେଖିକି ଆମ ଭିଡ଼ିଓରେ କମେଣ୍ଟ ଦେଇଥିବାରୁ ବହୁତ ଧନ୍ୟବାଦ।
ରାତିରେ ଦେଖିକି କମେଣ୍ଟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କି ଆପଣ ମାନେ ଟାଇମ ଦଉଛନ୍ତି।
ଆଜି ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣ ଆମ କମେଣ୍ଟକୁ ସବୁ ତ ଦେଲୁ, ରିପ୍ଲାଏ ଦେଲୁ, ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ
ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାନେ ଯୋଉମାନେ ବି ନୂଆ ଆସୁଛନ୍ତି ଆମ ଭିଡ଼ିଓ,
ଆମର ଟିକେ ଆଶା ଦିଦି ଟିକେ କମି ଯାଉଛି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଆମ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆମେ ଏତେ ପରିଶ୍ରମ କରୁଛେ, ଆପଣ ନ ଦେଖିବେ ନା, ଟିକେ ଆମକୁ ମନ ଟିକେ କଷ୍ଟ ହେଉଛି ନା, ଆମେ ଅଧା ବାଟରେ ଛାଡ଼ିଦେବୁ ବୋଲି ଭାବୁଛି, ବେଳେବେଳେ ମନ ବି ଦୁଃଖ ଲାଗୁଛି। ପ୍ଲିଜ୍ ଆପଣ ଆମର ଟିକେ କୋଅପରେଟ୍ କରନ୍ତୁ, ଏତିକି ରିକ୍ୱେଷ୍ଟ। ଆଜିର ଭିଡ଼ିଓ ଆଜିର ଭିଡ଼ିଓ କେମିତି ଲାଗିଲା?
ମାନେ ବେଳେବେଳେ ବହୁତ କଷ୍ଟ ଲାଗୁଛି। ଆଜି ତ ସଟରଡେ ଥିଲା, ତାଙ୍କର ଛୁଟି ଥିଲା, ମୋର ଅଫିସ ଥିଲା।
ଆଜିର ଭିଡ଼ିଓ କେମିତି
ମାନେ ଆଖି ଖୋଲୁ ନଥାଏ ଏତେ ଜଲ୍ଦି ଉଠିବାଟା, ମାନେ କାହିଁ ରାତି 3ଟାରେ ଶୋଇଥିଲୁ।
ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲୁ।
ଆଉ ମୁଁ ଯେଉଁଟା କହିଲି,
ଆଉ ଯୋଉମାନେ ବି ନୂଆ ଆସୁଛନ୍ତି ନା ଆମ ଚ୍ୟାନେଲକୁ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Bye bye, thanks for watching.
ଆଉ ଯେଉଁ ମୁଁ ଯେଉଁଟା କହିଲି, ଆମେ ଆପଣଙ୍କୁ ମୋବାଇଲ ନମ୍ବର ଦେବୁ। ଆପଣ ସର୍ଟ ଭିଡ଼ିଓ ଆପଣ ଲଙ୍ଗ ମାନେ 2-3 ମିନିଟ୍ର ଭିଡ଼ିଓ ପଠେଇଲେ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ। ପ୍ରାୟ ଆପଣ କହିଲେ, ଆମେ ଯେଉଁମାନେ କହିବେ ଆମେ ଆପଣଙ୍କୁ ନମ୍ବର ଦେବୁ, ଆପଣ ଭିଡ଼ିଓ ବି ପଠେଇ ପାରିବେ, ନୋ ପ୍ରୋବ୍ଲେମ୍।
ଆମେ ଆଜି ରାତିରେ ଗୋଟେ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲିବୁ ଆମ ଦି ଜଣଙ୍କ ନାଁର।
ଧନ୍ୟବାଦ,
ଆମେ ନା ନା, ଆମେ ଶୁଣ, ଆମେ ଇନଷ୍ଟାଗ୍ରାମ ଓପନ୍ କରିବାକୁ ଯାଉଛୁ, ବଟ୍ ଆମେ ଇନଷ୍ଟାଗ୍ରାମରେ ନାଁ କ'ଣ ଦେବୁ ସେଇଟା ଜାଣିପାରୁନୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମେ ଇନଷ୍ଟାଗ୍ରାମରେ ନାମ କ'ଣ ଦେବୁ, ତାପରେ ଯାଇକି ଆମେ ଇନଷ୍ଟାଗ୍ରାମ ଓପନ୍ କରିବୁ। Thanks for watching.
thanks for watching, ଧନ୍ୟବାଦ, ଗୁଡ୍ ନାଇଟ୍।